ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ବୈଠକରେ ପ୍ରତିନିଧି ଉପସ୍ଥିତ ରହିବେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସବୁ ପ୍ରକାର କୌଶଳ ବିଜୁ ଜନତା ଦଳର ସରକାର ପ୍ରସ୍ତୁତ କରିଛି। Seat reservation policy, SC, ST, OBC, ମହିଳା, ଜେନେରାଲ, ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ, ଜିତିବା ପାଇଁ ସୁହାଇଲା ଭଳିଆ ପରିସ୍ଥିତି ତିଆରି ହେବ, ସେଭଳି ହିସାବରେ ନିଜର ମର୍ଜି ମୁତାବକ ଏମାନେ ସିଟ୍ ରିଜର୍ଭେସନ୍ ପଲିସି ତିଆରି କରିଦେଲେ। ସାରା ଓଡ଼ିଶାରୁ ଆପତ୍ତି ହେଲା, ଅଭିଯୋଗ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ପଞ୍ଚାୟତରେ ମଧ୍ୟ ସେମାନେ ସାରା ଓଡ଼ିଶାର ପରିବର୍ତ୍ତନ କଲେ ନାହିଁ, ସେ ସମାନ ଷ୍ଟାଣ୍ଡ ସେମାନେ ରଖିଲେ। ଆଜି ଯେଉଁ କଥା ମାନ୍ୟବର ବିଧାୟକ ବିଜେଡ଼ିର ଦେବୀପ୍ରସାଦ ମିଶ୍ର କହୁଛନ୍ତି ଯେ ବିଜୁ ଜନତା ଦଳର ବିଜୟ ଧାରା ଅବ୍ୟାହତ ରହିବ, କେଉଁ ଆଧାରରେ କଥା କହୁଛନ୍ତି? ଆଧାର ହେଉଛି ଯେ ଏମାନେ ମ୍ୟାନିପୁଲେସନ୍ କରିଛନ୍ତି ରିଜର୍ଭେସନ୍ ପଲିସିକୁ। ବ୍ଲକରେ କାଉଣ୍ଟିଂ କରିବେ, ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଚାପ ପ୍ରୟୋଗ କରାଯିବ ଯେ ସେଠି ବିଜେଡ଼ିର ପ୍ରାର୍ଥୀ କିଭଳି ଜିତିବେ, ସେ ଢାଞ୍ଚାରେ ସେମାନେ ଗଣତି ପ୍ରକ୍ରିୟାକୁ ଜାରି ରଖିବେ। ସେ ଦିଗ ସେଇଥିପାଇଁ ଏମାନେ ଆଶାବାଦୀ। କିନ୍ତୁ ପ୍ରକୃତରେ ରାଜ୍ୟର ଭୋଟରମାନଙ୍କର ନାଢ଼ି ଏମାନେ ଜାଣିଛନ୍ତି କି? ଏ ରାଜ୍ୟର ଭୋଟରମାନେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଜନମତ ପ୍ରବଳ ମାତ୍ରାରେ ଗ୍ରାମାଞ୍ଚଳରେ ଅଛି। ଆପଣ ଦେଖିଥିବେ, ଏବେ ଯେଉଁ ମମିତା ହତ୍ୟାକାଣ୍ଡ, ଏ ରାଜ୍ୟର ମହିଳାମାନେ ସବୁଥିରୁ ବେଶୀ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସରକାର ଯେହେତୁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରେ ସରକାର ପକ୍ଷଭୁକ୍ତ ହୋଇଛି, ସରକାର ମନ୍ତ୍ରୀକୁ ସୁରକ୍ଷା ଦେଉଛି, ସରକାର ନିଜେ ସୁରକ୍ଷିତ ରହିବା ପାଇଁ ଯୋଜନା କରୁଛି, ଏ ସନ୍ଦେଶ ମଧ୍ୟ ଏ ରାଜ୍ୟର ମହିଳାମାନଙ୍କ ପାଖକୁ ପହଞ୍ଚିଲାଣି। ମମିତା ଭଳିଆ ଅନେକ ଝିଅଙ୍କ ପ୍ରତି ଯେଉଁ ଅତ୍ୟାଚାର ହୋଇଛି, ଏ ରାଜ୍ୟର ମହିଳାମାନେ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ, ମନ ପରିବର୍ତ୍ତନ କରିସାରିଲେଣି। କଂଗ୍ରେସ ଦଳ ସମାପ୍ତ ହୋଇସାରିଛି ଏବଂ ବିଜୁ ଜନତା ଦଳ କଂଗ୍ରେସ ଭିତରେ ବୁଝାମଣା ମେଣ୍ଟରେ ଏମାନେ ନିର୍ବାଚନ ଲଢ଼ନ୍ତି, ଲୋକେ ଜାଣିସାରିଲେଣି। ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି। ଲୋକେ ଏଥର ପରିବର୍ତ୍ତନ ଚାହିଁଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ତଳ ସ୍ତରରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିସାରିଛି। ବୁଥ କମିଟିଠୁ ଆରମ୍ଭ କରିକିରି, ପଞ୍ଚାୟତ କମିଟିଠୁ ଆରମ୍ଭ କରିକିରି ଶକ୍ତି କେନ୍ଦ୍ର, ମଣ୍ଡଳ ସ୍ତରୀୟ ବୈଠକ, ଲଗାତାର ଭାରତୀୟ ଜନତା ପାର୍ଟି ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବାର ରଣକୌଶଳ ତିଆରି କରିଛି। ଏବଂ ଭାରତୀୟ ଜନତା ପାର୍ଟି ଜନମତ ଆଧାରରେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତ ଥର ଅପେକ୍ଷା ଆଉ ଟିକେ ଭଲ ରିଜଲ୍ଟ ଏଥର ଭାରତୀୟ ଜନତା ପାର୍ଟି କରିବ। ଭାରତୀୟ ଜନତା ପାର୍ଟିର ସପକ୍ଷରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କ ସପକ୍ଷରେ ଜନମତ ଯିବ ଏବଂ ବିଜୁ ଜନତା ଦଳ, ଯେଉଁ ଦଳ ଲମ୍ବା ସମୟ ଧରିକିରି ଶାସନ କଲା, ମହିଳାମାନେ ଏ ରାଜ୍ୟରେ ଅସୁରକ୍ଷିତ, ପ୍ରଧାନମନ୍ତ୍ରୀ ଆବାସ ଘର 20,000 ଟଙ୍କାରେ ବିକ୍ରି ହେଲା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗ୍ୟ ହିତାଧିକାରୀ ପାଇଲେ ନାହିଁ, ସ୍ୱଚ୍ଛ ଭାରତର ପଇସା ଲୁଟ୍ ହୋଇଗଲା, ଏ ଯେଉଁ ସମସ୍ୟା ଗାଁମାନଙ୍କୁ ଅଛି, ୟାର ପ୍ରତିକ୍ରିୟା ଭୋଟରେ ଆପଣ ଦେଖିବାକୁ ପାଇବେ। ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଯିବ ଏବଂ ଭାରତୀୟ ଜନତା ପାର୍ଟି ଆବସଲ୍ୟୁଟ୍ ମେଜରିଟିରେ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବାକୁ ଯାଉଛି।